ନମସ୍କାର, ଜୟ ଜଗନ୍ନାଥ। ଆଜି ନା ରାତିରେ ସାରା ଏତେ ଜୋରସେ ବର୍ଷା ହେଉଥିଲା ଯେ ସକାଳୁ ଉଠିବାକୁ ଜମା ବି ହେଲେ ଇଚ୍ଛା ହେଉନଥିଲା। ହେଲେ ବି କଷ୍ଟେ ମଷ୍ଟେ ଉଠି ଠାକୁରଙ୍କ ପୂଜା ସାରି ଏଠି କିଛି ଫ୍ରୁଟ୍ସ ଖାଇ ନେଇଥିଲି। ତାପରେ ଲାଗିଗଲି ରୋଷେଇ କାମରେ। ଆଉ ସ୍ୱାମୀଙ୍କର ଆଦେଶ ଆସିଥିଲା କ'ଣ ନା ଯେ ସେଦିନ ଯେମିତି ଘାଣ୍ଟ ତରକାରୀ ଟିକେ ବନେଇଥିଲା, ଆଜି ବି ସେମିତି ବନାଅ, ଗରମ ଗରମ ଘାଣ୍ଟ ତରକାରୀ ଭାତ ସହିତ ଖାଇବା। ମୁଁ କହିଲି ଠିକ୍ ଅଛି, ଠିକ୍ ଅଛି, ବନାଉଛି। ଏଠି ଲଞ୍ଚରେ ଭାତ, ତା ସହିତ ଦହି ବୁନ୍ଦି, ପାମ୍ପଡ଼, ଘାଣ୍ଟ ତରକାରୀ, ଆମ୍ବ, ଏମିତି କିଛି ଖାଇବା ଖାଇ ନେଇଥିଲୁ। ଆଉ ଏ ବର୍ଷା ପାଗକୁ ଦେଖୁନାହାନ୍ତି, ଭାବୁଥିଲି ଆଜି ଟିକେ ବାହାରକୁ ଯାଇକି ଆସିଥାନ୍ତେ, ଛୁଟି ଦିନ ତ ପାଖାପାଖି ଟିକେ ଯାଇକି ଆସିଥାନ୍ତେ। ଦେଖିଲା ବେଳକୁ ଏମିତି ଝିପ୍ ଝିପ୍ ବର୍ଷା ଦିନଟା ସାରା ହିଁ ଲଗେଇ ରଖିଛି। ଛାଡ଼, କୁଆଡ଼େ ଆଉ ଯାଇ ହେବନି। ସେଥିଲାଗି ମୋର ଟିକେ ଇଚ୍ଛା ହୋଇଥିଲା ବର୍ଷା ପାଗକୁ ଗରମା ଗରମ ସମୋସା ଖାଇବାକୁ। ସ୍ୱାମୀ ମୋ ମନ କଥା ବୁଝିପାରିଥିଲେ, କହିଲେ ତମେ ଚାହା ବସ, ମୁଁ ଯାଇକି ନେଇକି ଆସୁଛି। ଦେଖିଲା ବେଳକୁ ଦୋକାନରେ ସମୋସା ସରି ହିଁ ଯାଇଥିଲା ତାଙ୍କେ ପହଞ୍ଚିଲା ବେଳକୁ। ସେଥିଲାଗି ସେ ବଡ଼ାପାଉ ନେଇକି ଆସିଥିଲେ, ବଡ଼ାପାଉ ଖାଇ ଦେଇଥିଲି। ତାପରେ ଭାବିଲି ପ୍ରାୟ 7 ମାସ ହେଲାଣି ଚାହା ତ ପିଇନି, ଚାଲ ଅଧ କପ୍ଟେ ଚାହା ଟିକେ ପିଇ ନେବା। ଚାହା ପିଇକି ଆଜିର ଭିଡ଼ିଓଟି ମୁଁ ସମାପ୍ତ କରିନେଲି। ଆଉ ଚାହା ପିଇଲା ପରେ ଯେଉଁ ଶାନ୍ତି କ'ଣ କହିବି। ରହିଲି, ଜୟ ଜଗନ୍ନାଥ।